ଖଣ୍ଡଗିରି ଯାତ୍ରା ଆସିଗଲା, ମାଘ ସପ୍ତମୀରୁ ଆରମ୍ଭ ହବ। ହଜାର ହଜାର ସାଧୁ ସନ୍ଥ ଚାରିଆଡ଼ୁ ଆସିବେ, ସେଠି ପୂଜା ଅର୍ଚ୍ଚନା କରିବେ। ବିଶ୍ୱର ମଙ୍ଗଳ ପାଇଁ, ରାଜ୍ୟର ମଙ୍ଗଳ ପାଇଁ, ଦେଶର ମଙ୍ଗଳ ପାଇଁ, ଆମ ଭୁବନେଶ୍ୱର ମଙ୍ଗଳ ପାଇଁ ଆମେ ସବୁ ବର୍ଷ ଯାଉ, ସାଧୁ ସନ୍ଥଙ୍କର ଆଶୀର୍ବାଦ ମଧ୍ୟ ଆଣୁ। ବହୁତ ଭଲ ସାଧୁ ଅଛନ୍ତି, ଖରାପ ସାଧୁ ସମସ୍ତେ ନୁହଁ, ବହୁତ ଭଲ ସାଧୁ ଆସିବେ। ତା ପୂର୍ବରୁ ସେ ବୈକୁଣ୍ଠ ଧାମକୁ ନାଁ କହିକିରି ଯେଉଁ କଦର୍ଯ୍ୟ କାମ ଚାଲିଥିଲା, ଦୁର୍ନୀତି ଚାଲିଥିଲା, ବାହାପିଆମି ଚାଲିଥିଲା, ତାକୁ ଭାଗିଦେବା ଦ୍ୱାରା ସମସ୍ତେ ଖୁସି।
ଅଲଗା ବାବା ମାନେ ସାବାଡ଼ ହେବେ? ଅଲଗା ବାବା ଯେଉଁ ସବୁ ସାବାଡ଼ ହେଇଯିବେ ନା ହେବେନି?
ହଁ, ସାବଡ଼ା। ଏଭଳିଆ ଦୁର୍ନୀତି ଆଉ ଚଳିବନି, ବାହାପିଆଗିରି ଚଳିବନି, କଞ୍ଚା ମିଛ ଚଳିବନି। ମିଛ କହି ରୋଜଗାର କରୁଛନ୍ତି, ପ୍ରଚୁର ଅର୍ଥ ଉପାର୍ଜନ କରୁଛନ୍ତି, ଆଉ ଚଳିବନି।